ଦେଶରେ 2021 ଡିସେମ୍ବର ମାସରେ ପାଇକାରୀ ମୂଲ୍ୟସ୍ଫୀତି 13.56 ପ୍ରତିଶତକୁ ହ୍ରାସ ପାଇଛି। ତାହା ପୂର୍ବରୁ ଏହା ନଭେମ୍ବରରେ 14.23% ରହିଥିଲା। ଅକ୍ଟୋବରରେ ପାଇକାରୀ ମୁଦ୍ରାସ୍ଫୀତି ତୁଳନାତ୍ମକ ଭାବରେ କମ୍ 13.83% ରହିଥିବା ଜଣାଯାଇଛି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ତଥ୍ୟରେ କୁହାଯାଇଛି ଯେ ପେଟ୍ରୋଲିୟମ ଇନ୍ଧନ, ମୂଳ ଧାତୁ, ଅଶୋଧିତ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ରାସାୟନିକ ଏବଂ ରାସାୟନିକ ପଦାର୍ଥ, ଖାଦ୍ୟ ସାମଗ୍ରୀ, ବୟନ ସାମଗ୍ରୀ, କାଗଜ ଓ କାଗଜରୁ ପ୍ରସ୍ତୁତ ସାମଗ୍ରୀ ଆଦିର ମୂଲ୍ୟ ବୃଦ୍ଧି କାରଣରୁ 2021 ଡିସେମ୍ବରରେ ମୁଦ୍ରାସ୍ଫୀତି ହାର ପୂର୍ବବର୍ଷ ଡିସେମ୍ବର ତୁଳନାରେ ଅଧିକ ରହିଥିଲା। ଅସମୟରେ ବର୍ଷା, କୁଆପଥର ମାଡ଼ ଯୋଗୁଁ ଫସଲ ହାନି, ନୂଆ ବର୍ଷରୁ ଜିଏସ୍ଟିରେ ସଂଶୋଧନ ଆଦି କାରଣରୁ ପାଇକାରୀ ମୁଦ୍ରାସ୍ଫୀତି ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।